ଦେବାଶିଷ ବାବୁଙ୍କୁ ନିମନ୍ତ୍ରଣ କରାହେଇଥିଲା, ତାଙ୍କୁ ଫୋନ୍ରେ କଣ୍ଟାକ୍ଟ ବି ହେଇଥିଲା ଏବଂ ସିଏ ଅନୁପସ୍ଥିତ ଅଛନ୍ତି। ପାର୍ଲାମେଣ୍ଟ ଆଫେୟାର ଦାୟିତ୍ୱରେ ସେ ଅଛନ୍ତି, କେଉଁ କମିଟି ଫମିଟି ମିଟିଂ ତାଙ୍କର ଥିବ କ'ଣ ଥିବ, ସେ ହେଡ଼କ୍ୱାର୍ଟର ନାହାନ୍ତି, ସେ ଦିଲ୍ଲୀରେ ଅଛନ୍ତି, ତେଣୁକରି ସେ ଯୋଗ ଦେଇପାରିନାହାନ୍ତି।
ସାର୍, ଅନେକ ନେତା ଆଜି ଅଛନ୍ତି ବିଜେଡିର, କିନ୍ତୁ ଦେବାଶିଷ ସାମନ୍ତରାୟ ନ ରହିବାକୁ ନେଇକି ଗୋଟେ ଚର୍ଚ୍ଚା ହଉଛି। ଆପଣଙ୍କ କାର୍ଡରେ ବି ତାଙ୍କ ନାଁ ଆପଣମାନେ ରଖିନାହାନ୍ତି।
ଶୁଣନ୍ତୁ, କାର୍ଡ଼ରେ ନାଁ କେହି ରଖନ୍ତିନି। କଂଗ୍ରେସ କରିଥିଲା ବି ମୁକିମ ବାବୁ, ସୋଫିଆ ମ୍ୟାଡ଼ାମ ଯିଏ ମାନ୍ୟନୀୟ ବିଧାୟିକା, ସେ କାହା ନିମନ୍ତ୍ରଣ କାହା ଅତିଥି ନାଁ ଲେଖାଯିବନି।
ବିଧାୟକ ତ ଆପଣ ତିନି ଜଣ କେମିତି ରହିଲେ ତାହେଲେ?
ଆମେ ନିବେଦକରେ ଅଛୁ, ଆମେ ଅର୍ଗାନାଇଜର ଯିଏ ନିବେଦକ, ମେୟର ତ ଗୋଟିଏ ପ୍ରଥମ ଲୋକ ନିବେଦକରେ ଅଛନ୍ତି, ଦ୍ୱିତୀୟ ଲୋକ ସୌଭିକ ମିଶ୍ର ଜଣେ ବିଧାୟକ ଏଠି ଅଛନ୍ତି, ପ୍ରଫୁଲ୍ଲ ବାବୁ ଜିଲ୍ଲା ସଭାପତି ଅଛନ୍ତି।
ହଁ ଆଜ୍ଞା।
ତେଣୁ ଆମେ ନିବେଦକ ଥିଲୁ। ନିବେଦକ ଯେଉଁମାନେ ଅର୍ଗାନାଇଜର ସେମାନେ ନିବେଦକ ଥାନ୍ତି। ସିଏ ମୁଖ୍ୟ ଅତିଥି ଭାବରେ ସବୁ ଯେଉଁ ପ୍ରମୁଖ ଅତିଥି ଭାବରେ ଅଛନ୍ତି, ଦେବାଶିଷ ବାବୁ ଥିଲେ, ସମ୍ପୃକ୍ତ ମିଶ୍ର ଥିଲେ, ଦେବୀ ମିଶ୍ର ବର୍ତ୍ତମାନ ବସିଛନ୍ତି, ପ୍ରତାପ ଜେନା ବସିଛନ୍ତି ପୂର୍ବତନ ମନ୍ତ୍ରୀ, ସେମାନେ ଅତିଥି ଭାବରେ ଏଠି ଆସିଛନ୍ତି।
ସାର୍, ଦେବାଶିଷଙ୍କ ସମର୍ଥକ ବି କେହି ନାହାନ୍ତି? ଦେବାଶିଷ ତାଙ୍କ ସମର୍ଥକ ଯୋଉମାନେ କେହି ଅନେକ ନାହାନ୍ତି, ଅନେକ ନେତା ତାଙ୍କ ସହିତ ଯୋଉମାନେ ତାଙ୍କ କ୍ୟାମ୍ପର।
ଅଛନ୍ତି, ସମସ୍ତେ ଅଛନ୍ତି। କିଏ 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 ନା କାହା ନାଁ କହୁନାହାନ୍ତି? ନା ନା, ଆରେ ତାଙ୍କ ମୁଁ ଆପଣ ଖାଲି ଗୋଟେ ନିବେଦନ କରିବି, ମଧୁ ବି ତାଙ୍କ ସାଙ୍ଗରେ କାମ କରୁଥିଲେ, ମଧୁବାବୁ ଏଠି ଅଛନ୍ତି, କିଏ ନାହାନ୍ତି ଏଠି କୁହନ୍ତୁ। ଆପଣଙ୍କୁ ମୁଁ ଖାଲି ଗୋଟେ କଥା କହିବି, ଦେବାଶିଷ ବାବୁଙ୍କୁ ଆମେ କୌଣସି ପ୍ରକାର ହତାଦର ନାହିଁ, କାହାକୁ ନାହିଁ, ସମସ୍ତ ପାର୍ଟିରେ ଏକ ଅଛୁ, ସମସ୍ତେ ଏକତାର ସହିତ ପାର୍ଟି କରୁଛୁ ଏବଂ ସେ ବି ପାର୍ଟି ସାଙ୍ଗରେ ଅଛନ୍ତି, ତାଙ୍କୁ ଭଲ ପାଉଥିବା ଲୋକ ବି ସମସ୍ତେ ଅଛନ୍ତି।
ସାର୍, ଏଇଟା ଗୋଟେ କୁହାଯାଉଛି ଯେ ସୁବାସ ସିଂଙ୍କ ପାୱାର ଶୋ। ସୁବାସ ସିଂ ତାଙ୍କର ଦେଖେଇଦେଲେ ଯେ ଭିକେ ପାଣ୍ଡିଆନଙ୍କ କଥା କହିକି ଦେବାଶିଷ ସାମନ୍ତରାୟ କଟକରୁ ବୟକଟ ହେଲେଣି। ସୁବାସ ସିଂ ତାଙ୍କୁ ଅନ୍ୟ ନେତାମାନଙ୍କୁ ଡାକିକି ଏଠି ପାୱାର ଶୋ ସୁବାସ ସିଂ ଦେଖାଉଛନ୍ତି।
ସେ ନା ନା, ମୁଁ କହୁଛି ଆପଣଙ୍କୁ ଗୋଟିଏ କଥା ନିବେଦନ ମାନେ କହିବି, ଦେବାଶିଷ ବାବୁ, ଆପଣ ତ କଟକ ସହିତ ଜନ୍ମ ବଢ଼ିବା, ଆଜି ଜର୍ଣ୍ଣାଲିଜିମରେ ବି 15 ବର୍ଷ 20 ବର୍ଷ କାମ କଲେଣି। ଆମେ ପଖାଳ ଦିବସ କରୁ ମାର୍ଚ୍ଚ 20 ତାରିଖ ଦିନ, ଇଦ୍ ମିଲନ କରୁ, ହୋଲି ଉତ୍ସବ କରୁ, ନୂଆବର୍ଷ କରୁ। ଏଠି ରାଜନୈତିକ ଉଦ୍ଦେଶ୍ୟରେ କିଏ କରାଯାଏ ନାହିଁ। ଆଜି କଟକର ସବୁ ବର୍ଗର ଲୋକ ଅଛନ୍ତି, ଥାଉଜେଣ୍ଡସ୍ ଲୋକ ଅଛନ୍ତି, ସବୁ ବର୍ଗର ଲୋକ ଅଛନ୍ତି। ଆମେ ସମସ୍ତେ କି ଏଠି କିଛି ପାୱାର, କଟକରେ ସେ ପାୱାର ଫାୱାର ଲୋକ କିଛି ବିଚାର କରନ୍ତିନି। କଟକର ଲୋକଙ୍କ ସହିତ ହୃଦୟ ସହିତ କିଏ ରହୁଛନ୍ତି ଆଉ ତାଙ୍କୁ କେମିତି ସେ ଭଲ ପାଉଛନ୍ତି, ତାଙ୍କ ସହିତ ଭାବାବେଗ ସହିତ ସେ ସଂଯୋଗ ଯୋଡ଼ି ହେଉଛନ୍ତି, ସେ କଥାରେ ଆମେ ଆଜି ସମ୍ପୃକ୍ତ। ଆମର ଏଠି କେହି କାହାର ପାୱାର ଫାୱାର, ଦେବାଶିଷ ଯେମିତି ନେତା ସେମିତି ଅଛନ୍ତି, ସେ ରାଜ୍ୟସଭାର ଜଣେ ବରିଷ୍ଠ ନେତା, ତାଙ୍କ ପ୍ରତି ସମ୍ମାନ ଅଛି ଏବଂ ତାଙ୍କୁ ନିବେଦନ ମଧ୍ୟ ଆମେ କରିଛୁ, ଯୋଗାଯୋଗ କରିଛୁ। ସେ ଆଜି ଅନୁପସ୍ଥିତ ଅଛନ୍ତି। ପାର୍ଟିଗତ ସଙ୍କଟ ଆମ ଭିତରେ କିଛି ନାହିଁ।